ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମନ୍ତ୍ରଣ ପରେ କତାରର ଶାସକ ଅମୀର ଶେଖ ତମିମ ବିନ୍ ହମଦ ଅଲ୍ ଥାନି ଭାରତ ଆସିଛନ୍ତି, ଯାହାପରେ ତାଙ୍କ ଲାଇଫଷ୍ଟାଇଲକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। କତାରର ଅମୀର ଦୁନିଆର ସେହି ଶାସକମାନଙ୍କ ଭିତରେ ଜଣେ, ଯିଏ ବଞ୍ଚନ୍ତି ବିଳାସପୂର୍ଣ୍ଣ ଜୀବନ। ଶେଖ ତମିମଙ୍କ 3 ପତ୍ନୀ ଓ 13 ପିଲା। ଶେଖ ତମିମଙ୍କ ପାଖରେ ରହିଛି ଦାମୀ ଓ ବିଳାସପୂର୍ଣ୍ଣ କାର୍ କଲେକ୍ସନ, ଜାହାଜ ଓ ନିଜର 13ଟି ଏୟାରଲାଇନ୍ସ। ତାଙ୍କ କ୍ରୁଜ୍ ଦୁନିଆର ସବୁଠୁ ମହଙ୍ଗା କ୍ରୁଜ୍ ଗୁଡ଼ିକ ମଧ୍ୟରୁ ଗୋଟିଏ ବୋଲି କୁହାଯାଏ। ତାଙ୍କ ଗ୍ୟାରେଜରେ ଭଳିକି ଭଳି ବିଳାସପୂର୍ଣ୍ଣ କାର୍, ବୁଗାଟି, ଫରାରୀଠୁ ନେଇ ଲ୍ୟାମ୍ବୋର୍ଗିନି ଓ ରୋଲ୍ ରୟାଲ୍ସ ପର୍ଯ୍ୟନ୍ତ। ଶେଖ ତମିମଙ୍କ ରୟାଲ ପ୍ୟାଲେସର ମୂଲ୍ୟ ପାଖାପାଖି 1 ବିଲିୟନ ଆମେରିକୀୟ ଡଲାର। ଏହି ମହଲରେ 100ରୁ ଅଧିକ କୋଠରୀ, 500 କାର୍ ପାଇଁ ପାର୍କିଂ ସୁବିଧା ରହିଛି। ଶେଖ ତମିମଙ୍କ ମହଲରେ କିଛି ଅଂଶ ସୁନା ଖଚିତ ହୋଇଛି। ତାଙ୍କୁ ଦୁନିଆର ଅଷ୍ଟମ ସବୁଠୁ ଧନୀ ଶାସକ ବୋଲି କୁହାଯାଇଥାଏ। ତାଙ୍କ ସମ୍ପତ୍ତିର ମୂଲ୍ୟ 335 ଅରବ ଡଲାର।